ରାହୁଲ ଗାନ୍ଧୀ ଗତକାଲି ମଣିପୁର ଗସ୍ତରେ ଥିଲେ। ନିଜର ଏ ଦିନିକିଆ ଗସ୍ତରେ ସେ ସେଠି ରିଲିଫ କ୍ୟାମ୍ପରେ ହିଂସା ପ୍ରଭାବିତଙ୍କୁ ଭେଟ କରିଛନ୍ତି। ମଣିପୁର ପ୍ରସଙ୍ଗ ହେଉଛି ବିପକ୍ଷ ଦଳର, ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରିୟ ରାଜନୈତିକ ଆଜେଣ୍ଡା ଏବଂ ରାହୁଲ ମନେ କରନ୍ତି ଏହା ପ୍ରଭାବୀ ଆଜେଣ୍ଡା। ତେଣୁ ଏହାକୁ ବାହାନା କରି ସେ ନିର୍ବାଚନ ପୂର୍ବରୁ ସଂସଦର ବ୍ୟାପାରକୁ ଅନେକ ବାର ଠପ୍ କରିଦେଇଛନ୍ତି। ନିର୍ବାଚନ ପରେ ମଧ୍ୟ ଏହାକୁ ଜାରି ରଖିବାକୁ ଯାଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ବ୍ୟାଘାତ କରିବାକୁ ଖୁବ୍ ହୋହଲ୍ଲା କରିଛନ୍ତି। ଏଇ ଶେଷ ହୋଇଥିବା ମୋଦିଙ୍କର ନୂଆ ସରକାରରେ ପ୍ରଥମ ଅଧିବେଶନରେ ସେ ଏମିତି କରି ଦେଖାଇଛନ୍ତି। ଅତଏବ ଗତକାଲି ସେ ମଣିପୁରରେ ଥିଲେ। ମଣିପୁରକୁ ଏହା ହେଉଛି ତାଙ୍କର ତୃତୀୟ ଗସ୍ତ। ରାହୁଲଙ୍କ କହିବା ହେଲା, ସେ ମଣିପୁରକୁ ତିନିଥର ଯାଇସାରିଲେଣି, କିନ୍ତୁ ପ୍ରଧାନମନ୍ତ୍ରୀ ଥରେ ହେଲେ ଯାଇନାହାନ୍ତି। ମଣିପୁର ପ୍ରତି ମୋଦିଙ୍କର କୌଣସି ସମବେଦନା ନାହିଁ। ସେ ମଣିପୁର ଯିବାକୁ ଡରୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଦୁର୍ଭାଗ୍ୟଜନକ ଭାବରେ ଆଜି ମଧ୍ୟ ମଣିପୁର ଅବସ୍ଥାରେ କୌଣସି ସୁଧାର ଆସିନି। ପ୍ରଧାନମନ୍ତ୍ରୀ ମଣିପୁରକୁ ଭୁଲି ଯାଇଛନ୍ତି, କିନ୍ତୁ ସେ ମଣିପୁର ଲୋକଙ୍କ ସ୍ୱର ହେବେ। ପ୍ରଧାନମନ୍ତ୍ରୀ ମଣିପୁର ଥରେ ଅନ୍ତତଃ ଯିବା ଦରକାର। ସେଠି ଲୋକଙ୍କୁ ସେ ଆଶ୍ୱସ୍ତ କରିବା ଦରକାର। ବିରୋଧୀ ଦଳର ନେତା ହିସାବରେ ପ୍ରଶ୍ନ ଉଠାଇବା ତାଙ୍କର ଦାୟିତ୍ୱ। ତେବେ ସେ କେବଳ ପ୍ରଶ୍ନ ହିଁ ଉଠାଇ ପାରିବେ। ସମାଧାନ କରିବା ଦାୟିତ୍ୱ ଏବଂ କ୍ଷମତାରେ ଅଛନ୍ତି ମୋଦି ସରକାର। ମଣିପୁର ସମସ୍ୟାର ସମାଧାନ ପାଇଁ ଯାହା କରାଯାଇପାରିବ, ତାହା ମୋଦିଙ୍କ ସରକାର ହିଁ କରିବ। କିନ୍ତୁ ରାହୁଲ ଗାନ୍ଧୀ ସମାଧାନର କୌଣସି ପନ୍ଥା ପ୍ରସ୍ତାବ ତ ଦେଇପାରିବେ, ଯାହା ସେ କରିନାହାନ୍ତି ବା କରୁନାହାନ୍ତି। ସେ କେବଳ ରାଜନୈତିକ ପ୍ରଶ୍ନ କରି ଆସୁଛନ୍ତି ଏବଂ ଗତକାଲି ସେ ଏମିତି ଏକ ପ୍ରଶ୍ନକୁ ସାମ୍ନା ନ କରି ସେଠୁ ଉଠି ପଳାଇ ଯାଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ନିଜର ଏକପାଖିଆ ବିବୃତ୍ତି ରଖିବା ପରେ ଜଣେ କିଏ ପଚାରିଲେ, ମଣିପୁର ସମସ୍ୟାର ସମାଧାନ ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ କି ସୂତ୍ର ଅଛି? ରାହୁଲ ଏ ପ୍ରଶ୍ନର ଉତ୍ତର ଦେବାକୁ ସିଧା ମନା କରିଦେଲେ ଏବଂ କହିଲେ ଯେ ଏମିତି ଡିଜାଇନ ହୋଇଥିବା କୌଣସି ପ୍ରଶ୍ନ ଉତ୍ତର ସେ ଦେବେ ନାହିଁ। ଏମିତି ପ୍ରଶ୍ନ ମଣିପୁର ପ୍ରସଙ୍ଗକୁ ଅଣବାଟିଆ ନେଇଯିବ। ଅସଲ କଥା ହେଲା, ରାହୁଲଙ୍କ ପାଖରେ ଏହାର କୌଣସି ଉତ୍ତର ନାହିଁ। ତିନି ତିନି ଥର ମଣିପୁର ଯିବା ପରେ ମଧ୍ୟ ସେଠିକାର ସମାଧାନ ହିସାବରେ ସେ କେବେ କୌଣସି ପ୍ରସ୍ତାବ ଦେଇନାହାନ୍ତି। ଏମିତିକି ଗତ ବର୍ଷ ସଂସଦରେ ମଣିପୁର ପ୍ରସଙ୍ଗରେ ନିଜ ବକ୍ତବ୍ୟରେ ମଧ୍ୟ ସେ ସେଠିକାର ସମସ୍ୟା ଉପରେ କିଛି ବି କହିନଥିଲେ। 2024 ସାଧାରଣ ନିର୍ବାଚନ ପରିଣାମ ଆସିବା ପରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉତ୍ସାହ ଅତିମାତ୍ରାରେ ବଢ଼ି ଯାଇଥିବା ଦେଖାଯାଉଛି। ଏତେ ଉତ୍ସାହ ଯେ ସେ ଏମିତି ଦାବି କରିଦେଇଛନ୍ତି ଯେ ତାଙ୍କ ଦଳ ପ୍ରଧାନମନ୍ତ୍ରୀଙ୍କୁ ବାରାଣାସୀରେ ହରାଇ ଦେଇଥାନ୍ତେ। ସେ ତ ସଂସଦ ଭିତରେ କହିଦେଲେ ଯେ ମୋଦି ଏବଂ ଶାହାକୁ ଗୁଜୁରାଟରେ ହରାଇବେ ଏବଂ ତାଙ୍କର ଉତ୍ସାହ ତାଙ୍କ ମୁଣ୍ଡ ଉପରକୁ ଏତେ ଚଢ଼ିଯାଇଛି ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ସଂସଦ ଭିତରେ କୁହେଇ ନ ଦେବାକୁ ଲୋକସଭା ୱେଲକୁ କବ୍ଜା କରିନେଇଥିଲେ।